ଭଲ ଟେଷ୍ଟ ଲାଗୁଥିବ, ଯେଉଁଟା ମାନେ ଜବରଦସ୍ତ ଲାଗୁଥିବ, ପକେଟ୍ ଫ୍ରେଣ୍ଡଲି ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଚାଲଖାଇବା।
କ୍ୟାଫେର ନାଁ ହେଉଛି ଶ୍ରିମ୍ ବଏସ୍ ଆଉ ଏଇଟା ହେଉଛି ଆମର କ୍ୟାଫେର ଲୋଗୋଟା।
ଜୟ ଜଗନ୍ନାଥ, ମୋ ନାଁ ହେଉଛି ଅମିତ ଆଉ ମୁଁ ଆଜି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, because ମୁଁ ୟୁଟ୍ୟୁବ୍ ପାଇଁ ବହୁତ ଆଡ଼ିକ୍ଟେଡ୍ ଆଉ ମୁଁ ୟୁଟ୍ୟୁବ୍ରେ ବେଶୀ ଫୁଡ଼୍ ବ୍ଲଗିଂ ଦେଖେ ଆଉ ଫୁଡ଼୍ ବ୍ଲଗିଂ ପ୍ରତି ମୋର ବହୁତ ଆଡ଼ିକ୍ସନ୍ ଅଛି, because ମୁଁ ଖାଇବାକୁ ବହୁତ ଭଲ ପାଏ। ତ ମୁଁ ଚାହୁଁଛି କି ମୁଁ ମୋ ଚ୍ୟାନେଲ୍ ଦ୍ୱାରା ଏଠି ଯେଉଁମାନେ ଭୁବନେଶ୍ୱର, କଟକ, ପୁରୀ କିମ୍ବା ଓଡ଼ିଶାର ସବୁ ଜାଗାର ଯେଉଁ ଜିନିଷଟା ମୁଁ ମାନେ କମ୍ ଟଙ୍କା ଥିବ, ଭଲ ଟେଷ୍ଟ ଲାଗୁଥିବ, ଯେଉଁଟା ମାନେ ଜବରଦସ୍ତ ଲାଗୁଥିବ, ପକେଟ୍ ଫ୍ରେଣ୍ଡଲି ଥିବ, ମୁଁ ସେଇ ସବୁ ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲରେ ମୁଁ ଛାଡ଼ିବି, ଯେଉଁଥିପାଇଁ ମୋତେ ଆପଣଙ୍କର ସହାୟତା ଦରକାର। ଆଉ ମୁଁ ଏବେ କହିବାକୁ ଚାହୁଁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଚାଲଖାଇବା। ଏଇଟା ଗୋଟେ ମାନେ ମୁଁ ଭାବିକି ଦେଇଛି, ମାନେ ମୁଁ ତ ଖାଇବି ଖାଇବି, ମୁଁ ସେଠି କହିଲେ କି ମୋର ଯେଉଁମାନେ ଭିଉଅର୍ସ ଥିବେ ସେମାନେ ମେ ବି ଯାଇକି ଖାଇବେ, ଯେଉଁଟା ତାଙ୍କୁ ହେଲ୍ପଫୁଲ୍ ହେବ। କାରଣ ଭୁବନେଶ୍ୱରରେ ବହୁତ ସାରା ଜାଗା ଅଛି ଯେଉଁଟା ମାନେ ଅନନୋନ୍ ଜାଗା ଅଛି, ଆମେ ଜାଣିନାହାନ୍ତି, କିନ୍ତୁ ଖାଇବା ସେଠି ବୋବାଲ ଥାଏ। ସୋ ଆଜି ମୁଁ ଫାଷ୍ଟ ମୋର ଯେଉଁ ଚ୍ୟାନେଲ୍ର ଭିଡ଼ିଓଟା, ମୁଁ ଫାଷ୍ଟ ଭିଡ଼ିଓଟା କରିବି ଆମକୁ, because ମୁଁ ଡିଏଲ୍ଏଫ୍ରେ ଜବ୍ କରେ। ସୋ ଆମ ଡିଏଲ୍ଏଫ୍ ଫିଫ୍ଥ ଫ୍ଲୋରରେ ଗୋଟେ ଅଛି କ୍ୟାଫେ। ତ ମୁଁ ସେଠି ଶୁଣିବାକୁ ପାଇଛି କି କ୍ୟାଫେରେ ଭଲ ସ୍ୟାଣ୍ଡୱିଚ୍ ବଗେରା ମିଳେ। ତ ମୁଁ ସେଇଠିକି ଯିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ରିଭ୍ୟୁ। ତ ଚାଲ ଦେଖିବା।
ଏଇଟା ହେଉଛି ଆମ କ୍ୟାଫେର ଏଣ୍ଟ୍ରି ପଏଣ୍ଟଟା। ଏଇଟା ଆମ ଫିଫ୍ଥ ଫ୍ଲୋରରେ ଅଛି। କ୍ୟାଫେର ନାଁ ହେଉଛି ଶ୍ରିମ୍ ବଏସ୍ ଆଉ ଏଇଟା ହେଉଛି ଆମର କ୍ୟାଫେର ଲୋଗୋଟା। ଏଠି ଆମର ଏଣ୍ଟ୍ରି ପଏଣ୍ଟ ଅଛି। ଏଠି ଫାଷ୍ଟ ଆମର କ୍ୟାସ୍ କାଉଣ୍ଟର। ଏଠି ଆମର ଯେଉଁ ହାପି ଆନିଭର୍ସରୀ ଲେଖା ହେଇଛି ଆଉ ଏଠି ଆମର ପ୍ରୋଟିନ୍ ପାଉଡ଼ର ବଗେରା ଅଛି। ଏଇଟା କ୍ୟାସ୍ କାଉଣ୍ଟର ଅଛି ଆମର। ଏଠି ଯେଉଁ ମାନେ ଆମର ହାପି ଇୟର୍ଲି ଆନିଭର୍ସରୀ ତାଙ୍କର ଥିଲା, because ତାଙ୍କ 6 ମନ୍ଥ କମ୍ପ୍ଲିଟ୍ ହେଇଥିଲା, ସେଥିପାଇଁ ସେମାନେ 3 ଦିନ ଅଫର୍ ଦେଇଥିଲେ। ମାନେ ଯାହା ବି ସ୍ୟାଣ୍ଡୱିଚ୍ ବଗେରା ଅଛି, ସବୁଗୁଡ଼ା ଫ୍ରି ଥିଲା। କଫି ବଗେରା ପାଇଁ ପଇସା ଲାଗୁଥିଲା, କିନ୍ତୁ ସ୍ୟାଣ୍ଡୱିଚ୍ ବଗେରା, ସ୍ୟାଣ୍ଡୱିଚ୍ ହେଇଗଲା, ଆମେରିକାନ୍ କର୍ନ ହେଇଗଲା, ସବୁ ଫ୍ରି ଥିଲା। ଏଇଟା ଯେଉଁ କାଫେରେ ମ୍ୟାକ୍ସିମମ୍ 10ରୁ 12 ଜଣ ଲୋକ ବସିପାରିବେ ଆରାମରେ। ଆଉ ଏମାନେ ଯେଉଁ ହେଉଛନ୍ତି, ଏମାନେ ହେଉଛନ୍ତି ମୋ କମ୍ପାନୀର କଲିଗ୍ସ। ଆମେ ସମସ୍ତେ ଡିଏଲ୍ଏଫ୍ରେ ଜବ୍ କରୁଛୁ ଆଉ ଆମେ ଏଠି ଆଜି ଆସିଛୁ ଫ୍ରିର ଖାଇବା ଏନ୍ଜୟ କରିବା ପାଇଁ। ସେମାନେ ଆମକୁ ଡାକିଥିଲେ। ଏଠି ସ୍ମୋକିଂ ଜୋନ୍ ଅଛି, ବଟ୍ ସ୍ମୋକିଂ ଜୋନ୍ ପାଇଁ କିଛି ପ୍ରଡ଼କ୍ଟ ଏଠି ୟାଙ୍କ ପାଖରେ ଆଭେଲେବୁଲ୍ ନଥାଏ।
ଆମେ ଏଠି ଅର୍ଡ଼ର କରିଛୁ ସ୍ୟାଣ୍ଡୱିଚ୍ ଆଉ ଆମେରିକାନ୍ କର୍ନ। ତ ଆମେ ବି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, because review ବହୁତ ଭଲ ଥିଲା। ଆମ ଯଦି ସାଙ୍ଗମାନେ ଜାଣିଛନ୍ତି, ଯାଇଛନ୍ତି ଖାଇକି, ସମସ୍ତେ କହୁଛନ୍ତି ବହୁତ ଭଲ। ତ ଦେଖିବା କ'ଣ କେମିତି ଲାଗୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ, ତ ଯଦି କିଛି ଭୁଲ ଭାଲ ହେଇଗଲା ତ ଆପଣମାନେ ତ ମୁଁ ଜାଣିଛି ଆପଣ ମୋତେ ଭଲ ପାଇବା ଦେବେ, ତ ସେଗୁଡ଼ା ସବୁ ମ୍ୟାନେଜ୍ କରିଯିବ ନା କ'ଣ? ଏଇଠି ଆମର ଭାଇ ବସିଛନ୍ତି, ଭାଇକି ପଚାରିବା। ଭାଇ, କ୍ୟାଫେଟା କେବେଠୁ ଷ୍ଟାର୍ଟ ହେଲାଣି?
ହେଇଯିବ 6 ମାସ ହେଇଯିବ।
6 ମାସ। ତ ଆପଣଙ୍କ ପ୍ରାଇସ୍ କ'ଣ କେମିତି ରହୁଛି?
ପ୍ରାଇସ୍ ଅଛି, ଘଣ୍ଟାଟେ ଯଦି ନର୍ମାଲି ଆପଣ ବସିବେ ତାହେଲେ ଗୋଟେ ସିଟ୍କୁ 50 ଟଙ୍କା ଜଣକୁ। ମାନେ ଘଣ୍ଟାଟେ ଆପଣ ନର୍ମାଲି ବସିବେ।
ଆଉ କିଛି ଅର୍ଡ଼ର ନ କଲେ?
ନ କଲେ। ଆଉ ଯଦି ଆପଣ ଆସିକି ଚା ଫା କଫି ଫଫି କିଛି ମଗେଇବେ, ସେ ପାଇଁ କିଛି ଏକ୍ସଟ୍ରା ପଇସା।
ଯାହା ଚା ଫାର କଷ୍ଟ ଥିବ ସେଇଆ। ଆଉ ମାନେ ଏଠି ଭାଇ କହିବାକୁ ଚାହୁଁଛନ୍ତି, ଯଦି ଆପଣ ଫ୍ରି ଟାଇମ୍ରେ ଆସି ବସୁଛନ୍ତି ଆଉ ୟାଙ୍କର କିଛି ବି ପ୍ରଡ଼କ୍ଟ ନେଉନାହାନ୍ତି କି କିଛି ବି ସର୍ଭିସ୍ ନେଉନାହାନ୍ତି, ଦେନ୍ ଆପଣଙ୍କୁ per person one hour ₹50 ପଡ଼ିବ। ଇଫ୍ ଆପଣ ଆସିକି ହଁ, ୱାଇଫାଇ ବି ଭାଇଙ୍କର ଅନଲିମିଟେଡ଼ ଅଛି।
ଅନଲିମିଟେଡ୍ ୱାଇଫାଇ, ଅନଲିମିଟେଡ୍।
ଆଉ ଯଦି ଆପଣ ଆସିକି ଏଠି କିଛି ଅର୍ଡ଼ର ବି କରୁଛନ୍ତି, ଦେନ୍ ଆପଣଙ୍କୁ କିଛି ଆପଣ ଯେଉଁ 50 ଟଙ୍କା ଦେଉଛନ୍ତି ସେଟା ଦେବାକୁ ପଡ଼ିବନି। ଯାହା ଆପଣ ଯେଉଁ ଯେଉଁ ଆଇଟମ୍ ସବୁ ନେଇଥିବେ ତାର ହିଁ ପଇସା ଖାଲି ଦେବେ। ଆଉ ତ ଆପଣଙ୍କ କେତେଟାରୁ କେତେଟା ଖୋଲା ରହୁଛି?
ଆମର 8:30ରୁ ରାତି 9ଟା।
ସକାଳ 8:30ରୁ ରାତି 9। ଆଉ କେଉଁ ଦିନ? ସବୁଦିନ?
ରବିବାର, ସଣ୍ଡେ, ଶନିବାର ଡେଲି।
ବାହାର ଲୋକ ବି ଆସିକି ଆସିପାରିବେ ନା କିଛି ଅସୁବିଧା?
କରିବେ, ଗୋଟେ ପାର୍ଟି ଫାର୍ଟି କିଛି ଆରେଞ୍ଜ କରିବେ। ଅଛି ଆମ ସେପଟେ।
ଆଚ୍ଛା, ମୁଁ ଭାଇଙ୍କ ନମ୍ବରଟା ଯେଉଁ ଅଛି, ଭାଇଙ୍କ ନମ୍ବରଟା ଭିଡ଼ିଓର ଡେସ୍କ୍ରିପସନ୍ରେ ପକାଇଦେବି। ତ ନମ୍ବର ପକାଇଦେଲା ପରେ ଆପଣ ଯେଉଁମାନେ ବି ଆଗରୁ ଆସିବେ, କାରଣ ଆକ୍ଚୁଆଲି ଦେଖିବାକୁ ଗଲେ କାଫେଟାରେ ମ୍ୟାକ୍ସିମମ୍ ହାର୍ଡଲି 10ରୁ 12 ଜଣ ବସିପାରିବେ। ବଟ୍ ଆପଣ ଯଦି ଟିକେ 10-12 ଜଣ ମାନେ ସେମ୍ ଥିବେ, ଆଗରୁ ଯଦି କିଏ ଥିବେ, ତା ପାଇଁ ଆପଣ ଫାଷ୍ଟରୁ ଫୋନ୍ କରିଦେବେ। ଫାଷ୍ଟରୁ ଫୋନ୍ କରିଦେଲେ ଆପଣଙ୍କ ସିଟ୍ ବୁକିଂ ହେଇଯିବ। ଆଉ ତ ଭାଇ ଆମର ଏଠି ଆମେରିକାନ୍ କର୍ନ ବନାଉଛନ୍ତି। ତ ଦେଖିବା ଆମେ ଆମେରିକାନ୍ କର୍ନଟା ସେ କେମିତି ବନାଉଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଛୋଟ କିଚେନ୍ଟା, ପୁରା ଘର କିଚେନ୍। ତ ଆଉ ଘରର ଯେଉଁ କିଚେନ୍, ଏଇ ଭାଇ ଆମର ସବୁ ବନାଉଛନ୍ତି ସ୍ୟାଣ୍ଡୱିଚ୍, ଆମେରିକାନ୍ କର୍ନ ସବୁ ବନାଉଛନ୍ତି। ଯଦି ଭଲ ହେଲା ଭାଇଙ୍କ ଭଲ ହେଲା, ଯଦି ଖରାପ ହେଲା ଭାଇ କହିବେନି। ଭାଇ ତ ଖରାପ ବନାନ୍ତିନି। भैया, अभी क्या बना रहे हैं आप?
अभी चिकन सैंडविच बना रहे हो।
अच्छा, कितना टाइम लगेगा?
हो गया।
हो गया ना? ମିନ୍ସ ସେଠି ହାର୍ଡଲି ଆପଣ ଅର୍ଡ଼ର ଦେବାର ମ୍ୟାକ୍ସିମମ୍ 10 minutes। 10 minutes ଭିତରେ ଆପଣଙ୍କୁ ସବୁ ଅର୍ଡ଼ର ଆପଣଙ୍କ ପାଖରେ ଆସି ପହଞ୍ଚିବ। ତାପରେ ଆପଣ ଏନ୍ଜୟ କରିବେ। ବଟ୍ ସବୁ ଜିନିଷ ଏଠି ଭଲ, ଖାଲି ଲାଷ୍ଟ ଜିନିଷ ରହିଲା ଟେଷ୍ଟ। ଟେଷ୍ଟ ଆମେ ଏବେ କରିବୁ। ତ ଆମେ ଏବେ ଟେଷ୍ଟ କଲା ପରେ ଦେଖାଯାଉ କ'ଣ ହେଉଛି। କାରଣ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଏଇଥିପାଇଁ ଆସିଛି, because ଆମର ଯେଉଁ ଗ୍ରୁପ୍ ଅଛି, ଅଫିସ୍ ଗ୍ରୁପ୍, ସେମାନେ ଆଗରୁ ଆସିଛନ୍ତି, ତ ସେମାନେ ଜାଣିଛନ୍ତି କେମିତି କ'ଣ ଅଛି। ତ କେମିତି କ'ଣ ଅଛି ଅନୁଭୂତି ଆଉ ଟେଷ୍ଟ? ଯଦି ଭଲ ନହେଲା? ଦେଖାଯାଉ କ'ଣ ହେଉଛି। ତ ଏଇଠି ଆମର ଆସି ପହଞ୍ଚି ଯାଇଛି ସ୍ୟାଣ୍ଡୱିଚ୍ ଆଉ ଆମେରିକାନ୍ କର୍ନ। ଭାଇ, ସ୍ୟାଣ୍ଡୱିଚ୍ର ପ୍ରାଇସ୍ଟା କେତେ?
Sandwich, non veg?
Yeah, non veg sandwich का price?
100 Rupees.
₹100। Veg sandwich?
अभी सबका देखिए, 50 रुपीज़ या 40 कुछ होगा। अभी मेनू बनेगा इसका। अभी तो स्टार्ट ये सब हो रहा है।
और अमेरिकन कॉर्न का प्राइस?
वो सब भैया हमारे साहब बताएंगे, बाबू बताएंगे।
ओके।
अभी ये सब का मेनू बना नहीं है।
ଓକେ, ତ ଆମକୁ ଏଠି ଆସିକି ପହଞ୍ଚି ଯାଇଛି ସ୍ୟାଣ୍ଡୱିଚ୍ ଦୁଇଟା, ଆମେରିକାନ କର୍ନ। ଆଉ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି, ଭାଇ ଆମର ଏତେ ଭଲ ଯେ ତାଙ୍କର ଯେଉଁ ଆନିଭର୍ସରୀ ଚାଲିଛି, ତ ସେଇଥିପାଇଁ ଆମକୁ ଗୋଟେ କେକ୍ ଆଣିକି ଦେଇଛନ୍ତି। ଆଉ ସେ କେକ୍ଟା ସେ କହୁଛନ୍ତି ଆମେ ନିଜେ କାଟିବୁ, because Anwesha ଏଇଠି ମାଗିଥିଲା ଗୋଟେ ସୁଇଟ୍ସ, ତ ସୁଇଟ୍ସ ତ ତାଙ୍କ ପାଖରେ ନଥିଲା, ତ ସେମାନେ ଆଣିକି ଆମକୁ କେକ୍ ଦେଇଛନ୍ତି। ତ ଦେଖାଯାଉ କେକ୍ଟା ଟେଷ୍ଟ। ତ ଆମ କେକ୍ଟା ବଢ଼ିଆ ଦେଖାହେଉଛି, ତ ସ୍ୟାଣ୍ଡୱିଚ୍ର ଟେଷ୍ଟ ଆଉ ଆମେରିକାନ କର୍ଣ୍ଣର ଟେଷ୍ଟ ମୁଁ ଆପଣଙ୍କୁ ଜଣାଉଛି। ତ ଦେଖିବା ଆମର ଏଠି କ'ଣ କେମିତି ଅଛି ସ୍ୟାଣ୍ଡୱିଚ୍ଟା। ଏଇଟା କ'ଣ ଚିକେନ୍ ସ୍ୟାଣ୍ଡୱିଚ୍ ନା?
Yes.
ତୁ ଖାଇବୁନୁ? ଆମେରିକାନ କଲା। ଆମେରିକାନ କର୍ନ ବୋବାଲ, 8 out of 10। ଆଉ ସ୍ୟାଣ୍ଡୱିଚ୍ ଭଲ ଅଛି, ଆଜ୍ ପର୍ ମନି ବହୁତ ଭଲ ଅଛି। ତ ପ୍ରାଇସ୍ ବି ଠିକ୍ଠାକ୍ ରହୁଛି। ଆଉ ବନେଇଲେ ମାନେ ଆର ବେଷ୍ଟ ଥିଙ୍ଗ ହେଉଛି
पोटैटो चिकन बना ले, पोटैटो चिकन का।
क्या?
Potato chicken.
Potato chicken.
जो भी होगा, अभी नॉन वेज होगा, वेज नहीं होगा।
मतलब आप यहाँ पर कभी भी वेज नहीं बनाएंगे या आज के लिए?
बनाएंगे। मैडम को बोला था, हम लोग सब फ्रेश यूज करते हैं, फ्रेश करते हैं।
Okay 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 okay.
stock में बना के कुछ नहीं रखते हैं। अब जैसे हम इतना बना कर दिया, खराब हो गया, फेंका गया, तो नहीं ना, फ्रेश लाओ, फ्रेश। मैंने मोबाइल नंबर मैडम को दिया तो बताइए मुझे।
ठीक है, ठीक है।
ଆର ସବୁଠୁ ବେଷ୍ଟ ଥିଙ୍ଗ ହେଉଛି କ'ଣ, ଆମକୁ ୱିଦିନ୍ 10 ମିନିଟ୍ସ ଭିତରେ ଦୁଇଟା ସ୍ୟାଣ୍ଡୱିଚ୍, ଆମେରିକାନ କର୍ନ ସବୁ ଆସି ପହଞ୍ଚିଗଲା। ଆଉ କିଛି ଅର୍ଡ଼ର କରିଛ?
ଘରେ ପହଞ୍ଚିଲୁଣି? Potato chicken.
Potato chicken, potato chicken ଗୋଟେ ଟ୍ରାଏ କରିବା। ଭାଇ, ଗୋଟେ ପଟାଟୋ ଚିକେନ୍। ଆମେ ଗୋଟେ ପଟାଟୋ ଚିକେନ୍ ଅର୍ଡ଼ର କରୁଛୁ। ଆମେରିକାନ କର୍ନ ବହୁତ ଭଲ, ସ୍ୟାଣ୍ଡୱିଚ୍ ଠିକ୍ଠାକ୍ ଅଛି।
ଦୁଇଟା କେକ୍ଟା।
ଗୋଟେ ପଟାଟୋ ଚିକେନ୍, ଗୋଟେ ପଟାଟୋ ଚିକେନ୍ ଆସିବ। ଆମେ ସେଇଟା ଟ୍ରାଏ କରିକି ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛୁ।
ବ୍ରାଉନ୍ ବ୍ରେଡ୍।
ତ ଆମେ ତ ଏବେ କେକ୍ଟା ଟ୍ରାଏ କରିବା। କେକ୍ଟା ଆକ୍ଚୁଆଲି ପୁରା ଫ୍ରି, because ତାଙ୍କ ଆନିଭର୍ସରୀ ପାଇଁ ଆମକୁ ଦେଇଛନ୍ତି। ବଢ଼ିଆ ଲାଗୁଛି କେକ୍ଟା, ମାନେ ଭଲ ଅଛି, ବଟ୍ ଟିକେ ଟାଣ ହେଇଯାଇଛି, ଜଷ୍ଟ ଫ୍ରିଜ୍ରେ ରଖିଦେଇଥିଲେ। ତ ଭଲ ଅଛି କେକ୍ଟା। ଆଉ ମେନ୍ ଜିନିଷ ହେଉଛି ଏଇ କ୍ୟାଫେର ସମସ୍ତେ ଏଠି ବହୁତ ଲୋକ ଜବ୍ କରୁଛନ୍ତି ଡିଏଲ୍ଏଫ୍ରେ। ଆଖପାଖରେ ବହୁତ ସାରା କଲେଜ ଅଛି, ହଷ୍ଟେଲ୍ ଅଛି। ଗୋଟେ କଲେଜ ଛୁଆ ଅଛନ୍ତି, କଲେଜ ଛୁଆଙ୍କର ଗୋଟେ ଖଟି ବା ଜାଗା ଦରକାର। ଏଇଟା ଗୋଟେ ଆସିଲ, ଏଠି ପଲ୍ୟୁସନ୍ ନାହିଁ, ଗାଡ଼ିର ଧୂଳି ଫୁଳି ନାହିଁ, ବାହାରେ ମାନେ ଯେଉଁ ଶୀତ ଲାଗୁଛି ସେଟା ବି ହେବାର ନାହିଁ। ଆରାମରେ ବସିଲ, ଖଟି କଲ। ତାପରେ ହଁ, ଆସି ଖାଲି ଖଟି କଲେ ହେବନି, ଖଟି କଲେ ତାଙ୍କର କ'ଣ ପ୍ରଫିଟ୍ ହେବ? ତ କିଛିଟା ଆମେ ଅର୍ଡ଼ର କରିବ, ତ ଅର୍ଡ଼ର କରିବେ। ଭଲ ଜିନିଷ ବି ଭଲ ଅଛି, ଏମିତି ନୁହେଁ ଯେ ଜିନିଷ ବହୁତ ଖରାପ। ଆମେରିକାନ ଭଲ ଥିଲା। ଏବେ ଚିକେନ୍ ପଟାଟୋ ମଗେଇଛୁ, ସେଇଟା ଆସିଲେ ଆମେ କହିବୁ ଚିକେନ୍ ପଟାଟୋଟା କେମିତି ଲାଗୁଛି। ତ out of American corn 8, sandwich 7 out of 10। ଏବେ ଆମେରିକାନ କର୍ନଟା, ସରି, ଚିକେନ୍ ପଟାଟୋଟା ଆସିବ, ସେଇଟା ଆମେ ଦେଖିବା କ'ଣ କରିବା। ତ ଏବେ ଆମର ପୁଣି ସେଇ 10 ମିନିଟ୍ ଲାଗିଲା, ଆମର ଏବେ ଆସିଗଲା ଚିକେନ୍ ପଟାଟୋ ସ୍ୟାଣ୍ଡୱିଚ୍। ତ ସେମ୍ ଦେଖାଯାଉଛି, ସେମ୍ ଯେଉଁ ସ୍ୟାଣ୍ଡୱିଚ୍ ଭଳିଆ, ବଟ୍ ତା ଭିତରେ ପଟାଟୋ ବି ଅଛି, ଚିକେନ୍ ବି ଅଛି। ତ ଦେଖିବା, ଏବେ ଟ୍ରାଏ କରିବା ଚିକେନ୍ ପଟାଟୋ ସ୍ୟାଣ୍ଡୱିଚ୍। ରୁହ, ମୁଁ ଟିକେ ଖାଇସାରେ, ତୁମେମାନେ ଖାଇବ। ହନେଷ୍ଟ ରିଭ୍ୟୁ ଦେବି, ଏ ପଟାଟୋଠୁ, ସରି, ମାନେ ଏ ସ୍ୟାଣ୍ଡୱିଚ୍ଠୁ ସେ ସ୍ୟାଣ୍ଡୱିଚ୍ଟା ବହୁତ ଭଲ ଥିଲା। ଆଉ ସେ ସ୍ୟାଣ୍ଡୱିଚ୍ ଆପଣ ନର୍ମାଲ୍ ଚିକେନ୍ ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ଥିଲା। ଏଇଟା ବି ଭଲ ଅଛି, ବଟ୍ ମୁଁ ତାର ଏ ସ୍ୟାଣ୍ଡୱିଚ୍ଠୁ ସେ ସ୍ୟାଣ୍ଡୱିଚ୍ଟା ଭଲ ଥିଲା। ଆଉ ଏଠି ଗୋଟେ ଭାଇ ଏବେ ଆମକୁ ଗୋଟେ କଥା କହିଗଲେ, ଯଦି ଆପଣମାନେ ସାତ ଆଠ ଜଣ ଆସୁଛନ୍ତି, ତ ଆପଣମାନେ ଆସିଲେ, ଆଗୁଆ ବୁକିଂ କରିଦେଲେ, ଏଠିକି ଆସିଲେ, ତାପରେ ଏମାନେ ଅଲଗା କଷ୍ଟମରକୁ, ମାନେ ଅଲଗା ଆଉ ଯେଉଁମାନେ ଆସୁଛନ୍ତି, ଯଦି ଫୁଲ୍ ହେଇଗଲା ତାହେଲେ ମନା କରିଦେବେ କି ନାଇଁ, ସିଟ୍ ଫୁଲ୍ ଅଛି କି ସିଟ୍ ବୁକିଂ ଅଛି, ଏବେ ହେବନି। ସେଇଟା ଆପଣ ଗୋଟେ ପ୍ଲସ୍ ପଏଣ୍ଟ। ଯଦି ଆପଣ ଏଠି ବର୍ଥଡେ ପାର୍ଟି ସେଲିବ୍ରେସନ୍ या କିଛି ବି ସେ ଛୋଟ ଛୋଟ ଜିନିଷ ସେଲିବ୍ରେସନ୍ କରିବାକୁ ଆସୁଛନ୍ତି, ତ ଆରାମରେ ଆସିଲେ, ଆରାମରେ କଲେ ସେଲିବ୍ରେସନ୍, ରହିଲେ, ଖାଇଲେ, ପିଇଲେ, ତ ଆରାମରେ ଏନ୍ଜୟ କରି ଗଲେ। ତ ଆପଣଙ୍କୁ ଏଠି ମାନେ କେହି ଡିଷ୍ଟର୍ବ କରିବାକୁ ନାହାନ୍ତି। ଆମେ ଏବେ କ୍ୟାଫେରୁ ବାହାରିକି ଆମର ଯେଉଁ ଡିଏଲ୍ଏଫ୍ର ଏଲ୍ଜିରେ ଆସି ପହଞ୍ଚି ଯାଉଛୁ। ଏଲ୍ଜିରେ ଆମର ଏଠି ଦେଖନ୍ତୁ, ସବୁ ହୋର୍ଡ଼ିଂ ମରା ହୁଏ, ଆଉ କ୍ୟାଫେରେ ବି ହୋର୍ଡ଼ିଂ ଏଇଠି ଅଛି, ତ ଆପଣ ଦେଖିପାରୁଥିବେ। ଇଏ ହେଉଛି ମୋର କଲିଗ୍ସ। ତ ତୃପ୍ତି, କେମିତି କ'ଣ ଲାଗିଲା ତମକୁ?
ଆଜ୍ ପର୍ ଆୱାର ଏକ୍ସପେକ୍ଟେସନ୍ ଏତେ ବି ଭଲ ନଥିଲା, ବଟ୍ ଭଲ ଥିଲା। It's not like very bad, ଭଲ ଥିଲା। ସୋ ସବୁଠୁ ଗୋଟେ ବେଷ୍ଟ ଜିନିଷ ଏଇଟା କି ଆମେ ଯଦି କିଛି ଫ୍ରି ଟାଇମ୍ ପାଉଛୁ, ସେଥିରେ ଆମେ ଟାଇମ୍ ସ୍ପେଣ୍ଡ କରିପାରିବୁ। ସେଇଟା ସବୁଠୁ ଗୋଟେ ବେଷ୍ଟ ଜିନିଷ।
ସୋ ମୁଁ କହିବି, ଯଦି ଆପଣମାନେ କିଏ ବି ମାନେ ବିଲ୍ଡିଂରେ ଅଛନ୍ତି, ତ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରନ୍ତୁ। ବାକି ପ୍ରାଇସ୍ ସବୁ ଆପଣଙ୍କୁ ଆଇଦର ଡେସ୍କ୍ରିପସନ୍ ଅର୍ ଏଲ୍ସ ପରେ ମେନୁରେ ଆଡ଼୍ କରିଦେବୁ। Thank you.
ତ ଆପଣମାନେ ଜାଣିପାରିଲେ ତ ରିଭ୍ୟୁଟା ସେମିତି ଠିକ୍ଠାକ୍ ଥିଲା, ଏତେ ବି ବହୁତ ଭଲ ନଥିଲା ବା କି ବହୁତ ବି ଖରାପ ନଥିଲା, ବଟ୍ ଠିକ୍ଠାକ୍ ଥିଲା। ମେନ୍ ଜିନିଷ ହେଉଛି କ'ଣ କି ସେମାନଙ୍କର ଯେଉଁ ହସ୍ପିଟାଲିଟି ବହୁତ ଭଲ ଥିଲା। ୱିଦିନ୍ 10 ମିନିଟ୍ସ ଭିତରେ ଆପଣଙ୍କୁ ଆପଣଙ୍କର ଯାହା ବି ଅର୍ଡ଼ର ଦେଇଥିବେ, ଅର୍ଡ଼ର ଆସି ପହଞ୍ଚିଯିବ। ତାପରେ ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭିୟର ବହୁତ ଭଲ ଥିଲା। ତ DLF fifth ବିଲ୍ଡିଂରେ ଅଛି ସେ କାଫେଟା। ଆପଣମାନେ ନିଶ୍ଚୟ ଆସିବେ ଆଉ ସେ କାଫେକୁ ଥରେ ଭିଜିଟ୍ କରିକି ଯିବେ, ବହୁତ ଭଲ। ସକାଳ 8:30ରୁ ରାତି 9:30 ପର୍ଯ୍ୟନ୍ତ କାଫେ ଖୋଲା ଆଉ ସବୁଦିନ ପାଇଁ କାଫେ ଖୋଲା। ତ ଆପଣ ଖାଲି DLFରେ ଜବ୍ କରିଥିଲେ ନୁହଁ, ଆପଣ ଯେଉଁଠି ବି ଯାଆନ୍ତୁ, ଯଦି ଆପଣ ପଟିଆ କେବେ ଆସୁଛନ୍ତି, ଆପଣ ସେମିତି ହ୍ୟାଙ୍ଗଆଉଟ୍ ପାଇଁ ପ୍ଲାନ୍ ଅଛି, ତ ଆପଣମାନେ ଆପଣଙ୍କ ସାଙ୍ଗସାଥି ଯାହା ବି 8-10 ଜଣ ଯଦି ଆସୁଛନ୍ତି, ତ ଆରାମରେ ଆସିପାରିବେ। ସୋ ମୁଁ ଏଇଠି ମୋର ଆଜି ଫାଷ୍ଟ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମୁଁ ଚାହେଁ ଆପଣମାନେ ଏଇ ଭିଡ଼ିଓଟାକୁ ଭଲସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.